ଆମେରିକାକୁ ଜବାବ ଦେବ ଇରାନର under water missile tunnel. Tunnel ଭିତରେ ଶହ ଶହ ମିସାଇଲ୍ ଅପେକ୍ଷା କରିଛି ଆମେରିକା ଆକ୍ରମଣକୁ। ଭୂମଧ୍ୟ ସାଗର ଏବଂ ଓମାନ ସାଗର ତଳେ ଥିବା ଏହି ଟନେଲରେ କାଦେର 380L ସମେତ ଶହ ଶହ ମିସାଇଲ୍ ରହିଛି। ଅଧିକାଂଶ ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟରରୁ ଅଧିକ ରହିଛି। ଏହି ଟନେଲଗୁଡ଼ିକ ସମୁଦ୍ରର ଅତି ଗଭୀରରେ ରହିଛି, ଯାହା ଶତ୍ରୁପକ୍ଷର ବିମାନ ଆକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ କୁହାଯାଇଛି। ଆମେରିକା ଆକ୍ରମଣ କଲେ ସମୁଦ୍ରରେ ତୈଳ ପରିବହନ ପାଇଁ ବ୍ୟବହାର ହେଉଥିବା ହୋର୍ମୁଜ ପ୍ରଣାଳୀକୁ ଟାର୍ଗେଟ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ବିଶ୍ୱର ତୈଳ ବ୍ୟବସାୟର ଏକ ପଞ୍ଚମାଂଶ ହୋର୍ମୁଜ ପ୍ରଣାଳୀ ଦେଇ ହୋଇଥାଏ। ଶତ୍ରୁପକ୍ଷର ତୈଳ ପରିବହନ କରୁଥିବା ଜାହାଜଗୁଡ଼ିକୁ ଧ୍ୱଂସ କରିବାକୁ ଯୋଜନା ରଖିଛି ଇରାନ। ଏହି ମିସାଇଲଗୁଡ଼ିକରେ ସ୍ମାର୍ଟ ଗାଇଡେନ୍ସ ସିଷ୍ଟମ ଥିବାରୁ ସମୁଦ୍ରରେ ଥିବା ଯେକୌଣସି ଜାହାଜକୁ ଟାର୍ଗେଟ କରି ତାକୁ ଧ୍ୱଂସ କରାଯାଇପାରିବ। ପରମାଣୁ ଚୁକ୍ତି ନ କଲେ ଆକ୍ରମଣ ପାଇଁ ଧମକ ଦେଇଥିବା ଆମେରିକା ଇରାନ ନିକଟରେ ନୌସେନା ବ୍ୟୂହ ରଚନା କରିଛି। ରୁଷ ଓ ଚୀନ ଇରାନ ସମର୍ଥନରେ ବାହାରିଥିବା ବେଳେ ଟର୍କି ମଧ୍ୟସ୍ଥତା ପାଇଁ ଉଦ୍ୟମ କରୁଛି। ସେପଟେ ଇରାନ ଉପରେ ଆମେରିକା ଆକ୍ରମଣ କ୍ଷେତ୍ରରେ ଆମେରିକାକୁ ସମର୍ଥନ ଦେଉଥିବା ଦେଶକୁ ଶତ୍ରୁ ରାଷ୍ଟ୍ର ବିବେଚନା କରିବ ବୋଲି ଇରାନ ସ୍ପଷ୍ଟ କରିଛି।